ନବରାତ୍ରରେ ବର୍ଷିବ କୁଳଦେବୀଙ୍କ କୃପା, ବଢ଼ିବ ରୋଜଗାର, ସୁଖୀ ରଖିବେ ମା। ଏମିତି ପୂଜା କଲେ ମିଳିବ ମାଙ୍କ ଆଶିଷ। ଶାସ୍ତ୍ରରେ ନବରାତ୍ର ପର୍ବ ଅତ୍ୟନ୍ତ ପବିତ୍ର ଏବଂ ବିଶେଷ ବୋଲି ବିବେଚନା କରାଯାଏ। ଏହି ଚୈତ୍ର ନବରାତ୍ରରେ ଆପଣ ନିଜର କୁଳଦେବୀଙ୍କୁ ସନ୍ତୁଷ୍ଟ କରି ସମ୍ପୂର୍ଣ୍ଣ ପରିବାରକୁ ସୁରକ୍ଷିତ ରଖିବା ସହ ମାଙ୍କ କୃପାର ପାତ୍ର ହୋଇପାରିବେ। ନବରାତ୍ର ସମୟ ହେଉଛି କୁଳଦେବୀଙ୍କ ଉପାସନା ପାଇଁ ଏକ ଅଦ୍ଭୁତ ସୁଯୋଗ, ଯାହାର ଲାଭ ଉଠାଇ ଆପଣ ନିଜ କୁଳର ସମୃଦ୍ଧି, ସୁଖ, ଶାନ୍ତି ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ କରିପାରିବେ। କୁଳଦେବୀ ହେଉଛନ୍ତି ଆମ ବଂଶର ରକ୍ଷାକର୍ତ୍ତା। ସେ ହିଁ ଆମ ପରିବାରର ସୁଖ ସମୃଦ୍ଧିର ଆଧାର। ଯେତେବେଳେ ଆମେ ନିଜ କୁଳଦେବୀଙ୍କୁ ପ୍ରସନ୍ନ ରଖୁ, ସେ ଆମକୁ ରକ୍ଷା କରନ୍ତି, ଆମକୁ ସଠିକ୍ ମାର୍ଗ ଦେଖାନ୍ତି ଏବଂ ଆମ ଜୀବନର ସମସ୍ତ ବାଧାବିଘ୍ନକୁ ଦୂର କରି ଆମ କୂଳର ଉନ୍ନତି ତଥା ବଂଶବୃଦ୍ଧି ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତି। କୁଳଦେବୀଙ୍କ ପୂଜାରେ ପରିବାରର ସହଭାଗିତା ଅତ୍ୟନ୍ତ ଜରୁରୀ, କାରଣ କୁଳଦେବୀ ସମ୍ପୂର୍ଣ୍ଣ କୂଳର ସଂରକ୍ଷଣ ଦେବୀ ଅଟନ୍ତି। ଯେତେବେଳେ ପୁରା ପରିବାର ଏକାଠି ମିଶି ମାଙ୍କ ଆରାଧନା କରନ୍ତି, ସେତେବେଳେ ଏହାର ପ୍ରଭାବ ଅନେକ ଗୁଣା ବଢ଼ିଯାଏ। ତେଣୁ ଚେଷ୍ଟା କରନ୍ତୁ ଯେପରି ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଏହି ପୂଜାରେ ସାମିଲ ହେବେ। କିନ୍ତୁ କୌଣସି ବିଶେଷ ପରିସ୍ଥିତିରେ ଯଦି ଆପଣଙ୍କର କେହି ପରିଜନ ସାଥୀ ନ ହୁଅନ୍ତି, ତେବେ ଆପଣ ଏହି ସମ୍ପୂର୍ଣ୍ଣ ପୂଜାକୁ ଏକାକୀ ମଧ୍ୟ କରିପାରିବେ। ସର୍ବପ୍ରଥମେ ଆପଣ ଏକ ନାଲି କପଡ଼ା ଉପରେ କୁଳଦେବୀଙ୍କ ପ୍ରତୀକ ସ୍ଥାପନ କରନ୍ତୁ। ଯଦି ଆପଣଙ୍କୁ ନିଜ କୁଳଦେବୀଙ୍କ ବିଷୟରେ ଜଣାଅଛି, ତେବେ ତାଙ୍କର ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରନ୍ତୁ ଏବଂ ଯଦି ଆପଣ ନିଜ କୁଳଦେବୀଙ୍କ ବିଷୟରେ ଜାଣିନାହାନ୍ତି, ତେବେ ଏକ ରୂପାର ତ୍ରିଶୂଳ ଆଣି ତାହାକୁ କୁଳଦେବୀଙ୍କ ପ୍ରତୀକ ମାନି ପୂଜା କରିପାରିବେ। ଏହା ବ୍ୟତୀତ ବିକଳ୍ପ ଭାବରେ ଏକ ଗୁଆକୁ ମଧ୍ୟ କୁଳଦେବୀଙ୍କ ପ୍ରତୀକ ମାନି ପୂଜା କରାଯାଇପାରିବ। ଏହି ଦୁଇଟି ଯାକ ବିକଳ୍ପ ମାନ୍ୟ ଏବଂ ପ୍ରଭାବଶାଳୀ ରହିଆସିଛି। ସର୍ବପ୍ରଥମେ ପ୍ରଭୁ ଗଣେଶଙ୍କୁ ସ୍ମରଣ କରି ଓଁ ଗଂ ଗଣପତୟେ ନମ ଏବଂ ନିଜ ଗୁରୁଦେବ କିମ୍ବା ଭଗବାନ ଶିବଙ୍କୁ ସ୍ମରଣ କରି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାପରେ ହାତରେ ଜଳ ନେଇ ସଂକଳ୍ପ କରନ୍ତୁ ଯେ ଆପଣ କୁଳଦେବୀଙ୍କ କୃପା ପାଇଁ ଏହି ସାଧନା କରୁଛନ୍ତି ଏବଂ ପୁରା ନବରାତ୍ରରେ କୁଳଦେବୀ ସ୍ତୋତ୍ର ପାଠ କରିବେ। ସଂକଳ୍ପ ପରେ ଜଳକୁ ଭୂମିରେ ଅର୍ପଣ କରି ଦେବୀଙ୍କୁ ନଡ଼ିଆ, ମିଠା ଓ ଫଳ ଭୋଗ ଲଗାନ୍ତୁ। ଯଦି ପରିବାରର 5-6 ଜଣ ସଦସ୍ୟ ଏକାଠି ଅଛନ୍ତି, ତେବେ ସମସ୍ତେ ମିଶି ଉଚ୍ଚ ସ୍ୱରରେ 11 ଥର ସ୍ତୋତ୍ର ପାଠ କରନ୍ତୁ, ଯାହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ନବରାତ୍ରିର ସମସ୍ତ 9 ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଏହି ସାଧନା ଜାରି ରଖନ୍ତୁ। ଆରାଧନାର ଶେଷ ଦିନ ଅର୍ଥାତ୍ ନବମୀରେ 2ରୁ 10 ବର୍ଷ ବୟସର 9 ଜଣ କୁମାରୀ କନ୍ୟାଙ୍କୁ କୁଳଦେବୀଙ୍କ ପ୍ରତୀକ ମାନି ଶ୍ରଦ୍ଧାର ସହ ଭୋଜନ କରାନ୍ତୁ। ସେମାନଙ୍କୁ କ୍ଷୀରି, ପୁରୀ, ସନ୍ତୁଳା ଆଦି ଖାଇବାକୁ ଦେଇ ଉପହାର କିମ୍ବା ଦକ୍ଷିଣା ପ୍ରଦାନ କରନ୍ତୁ। ଶେଷରେ ସେମାନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏହି କନ୍ୟା ଭୋଜନ ଦ୍ୱାରା କୁଳଦେବୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ପରିବାରରେ ସୁଖ ସମୃଦ୍ଧି ଭରିଯାଏ। Bureau report, Kanak digital.